ଆଣ୍ଟି, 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 ମୁକ୍ତି।
ଆରେ, କ'ଣ ଏମିତି ଆ ହଉଛୁ? ହଁ, କ'ଣ କହିବାକୁ ଚାହୁଁଛୁ କ୍ଲିୟରଲି କହ।
ମୁକ୍ତି ଫେରି ଆସିଛି ଆଣ୍ଟି, ମୁକ୍ତି ଫେରି ଆସିଛି।
ମୁଁ ବି ଜାଣିଛି ମୁକ୍ତି ମରିଯାଇଛି।
ନାଇଁ ଆଣ୍ଟି, ମୁକ୍ତି ଫେରି ଆସିଛି। ସେ ଭୂତ ହେଇକି ଆମ ଘରକୁ ଆସିଛି ଆଣ୍ଟି। ପ୍ଲିଜ ମତେ ଛାଡ଼ିଦେ, ପ୍ଲିଜ, ପ୍ଲିଜ।
ତୁ ଯେ ପର୍ଯ୍ୟନ୍ତ ତୋ ଭୁଲକୁ ନ ମାନିଛୁ, ମୁଁ ସେ ପର୍ଯ୍ୟନ୍ତ ତତେ ଛାଡ଼ିବିନି।
ଆଣ୍ଟିକୁ ଫୋନ କରୁଛି।
ଆପଣଙ୍କୁ ଯେଉଁ ପ୍ରପର୍ଟି କଥା କହୁଥିଲି, ତାକୁ ମୁଁ ବିକି ଦେଇଛି। ଏ ଦିନେ ଦୁଇ ଦିନ ଭିତରେ ଡିଲ୍ ଫାଇନାଲ୍ ହେଇଯିବ।
ଆରେ ବାह, ବହୁତ ଭଲ କଥା।
ଗୋଟେ ମିନିଟ୍, ଏକ୍ସକ୍ୟୁଜ୍ ମି।
ଓକେ।
ଏ ନତାଶା ବି ଟିକେ ଶାନ୍ତିରେ ବଞ୍ଚିବାକୁ ଦେବନି, ନା ଘରେ ନା ବାହାରେ। ହ୍ୟାଲୋ, ହଁ ନତାଶା, କହ।
ଆଣ୍ଟି, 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 ମୁକ୍ତି, ମୁକ୍ତି ଆଣ୍ଟି।
ଆରେ, କ'ଣ ଏମିତି ଆ ହଉଛୁ? ହଁ, କ'ଣ କହିବାକୁ ଚାହୁଁଛୁ କ୍ଲିୟରଲି କହ।
ମୁକ୍ତି ମରିଯାଇଛି ଆଣ୍ଟି। ଅମ୍ବିକା ମୁକ୍ତି ନୁହଁ ଆଣ୍ଟି, ଅମ୍ବିକା ହିଁ ଅମ୍ବିକା ଆଣ୍ଟି। କିନ୍ତୁ ମୁକ୍ତି ଫେରି ଆସିଛି ଆଣ୍ଟି, ମୁକ୍ତି ଫେରି ଆସିଛି।
ନତାଶା, ତୁ ଏମିତି କ'ଣ କହୁଛୁ? ହଁ, ମୁକ୍ତି ଅମ୍ବିକା, ଅମ୍ବିକା ମୁକ୍ତି। ଆରେ, ମୁକ୍ତି ମରିଯାଇଛି, ମୁଁ ବି ଏକଥା ଜାଣିଛି। ଆଉ ମରିଯାଇଥିବା ଲୋକ କେବେ ବି ଫେରନ୍ତିନି।
ନାଇଁ ଆଣ୍ଟି, ମୁକ୍ତି ଫେରି ଆସିଛି। ସେ ଭୂତ ହେଇକି ଆମ ଘରକୁ ଆସିଛି ଆଣ୍ଟି।
ଆରେ ବାବା, ତୁ ନିଦରେ ଏମିତି ବାଉଳି ହଉଛୁ ନା କିଛି ଖରାପ ସ୍ୱପ୍ନ ଦେଖିଦେଇଛୁ?
ଆଣ୍ଟି, ତମେ ଏମିତି କାହିଁକି କହୁଛ?
ମୁଁ କହୁଛି ତୁ କିଛି ଖରାପ ସ୍ୱପ୍ନ ଦେଖିଦେଇଛୁ କି? ଦେଖ, ମୋ କଥା ଶୁଣ, ଯାଇକି ଚୁପଚାପ ଶୋଇପଡ଼, ଓକେ? ଆଉ ସାରା ଦିନ ଯଦି ଏମିତି ମୁକ୍ତି ମୁକ୍ତି ହବୁ, ତାହେଲେ ତୋତେ ମୁକ୍ତିର ସ୍ୱପ୍ନ ଆସିବନି ଆଉ କ'ଣ ମୋ ସ୍ୱପ୍ନ ଆସିବ? ହଁ, ଦେଖ ନତାଶା, ମୁକ୍ତି ମରିଯାଇଛି, ଆଉ ତାକୁ ମରିବାକୁ ଦେ।
ନାଇଁ ଆଣ୍ଟି, ସେ ମୋ ଉପରେ ପ୍ରତିଶୋଧ ଦେବା ପାଇଁ ଫେରି ଆସିଛି ଆଣ୍ଟି। ଆଣ୍ଟି, ତମେ ଶୁଣି ପାରୁନ କି?
ଓଃ।
ଆଣ୍ଟି, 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 ମୋ କଥା ଆଣ୍ଟି।
ଏ ମୁକ୍ତି ଚକ୍କରରେ ସେ ନତାଶାର ମୁଣ୍ଡଟା ପୁରା ଖରାପ ହେଇଗଲାଣି।
ପ୍ଲିଜ ମୁକ୍ତି, ପ୍ଲିଜ ମତେ ଛାଡ଼ିଦେ, ପ୍ଲିଜ ମତେ ଛାଡ଼ିଦେ, ପ୍ଲିଜ।
ନାଇଁ, ମୁଁ ତତେ ଆଜି ଛାଡ଼ିବିନି। ନିଜର ସବୁ ଭୁଲକୁ ମାନିଯା। ତୁ ଯେ ପର୍ଯ୍ୟନ୍ତ ତୋ ଭୁଲକୁ ନ ମାନିଛୁ, ମୁଁ ସେ ପର୍ଯ୍ୟନ୍ତ ତତେ ଛାଡ଼ିବିନି। ତୋର ମନେ ଅଛି ନା ତୁ ମତେ କେମିତି ମାରିଥିଲୁ? ମନେ ଅଛି ନା? ଯଦି ମନେ ନାହିଁ, ତାହେଲେ ମରିବା ପାଇଁ ରେଡି ହେଇଯା।
ନାଇଁ ନାଇଁ, ପ୍ଲିଜ ମତେ ଛାଡ଼ିଦେ। ମୁଁ ତୋ ଆଗରେ ହାତ ଯୋଡୁଛି, ପ୍ଲିଜ ମତେ ଛାଡ଼ିଦେ, ପ୍ଲିଜ ମତେ ଯିବାକୁ ଦେ, ପ୍ଲିଜ, ପ୍ଲିଜ ମୁକ୍ତି, ପ୍ଲିଜ।
ତତେ ଛାଡ଼ିଦେବି, ତତେ କ୍ଷମା କରିଦେବି, ତାହେଲେ ଠିକ ଅଛି, ତୁ ତୋର ସବୁ ଭୁଲକୁ ସ୍ୱୀକାର କରିନେ। କହ, ତୁ ମୋ ସହିତ କ'ଣ କରିଥିଲୁ? ସତ ଶୁଣିବା ପରେ ମତେ ମୁକ୍ତି ମିଳିଯିବ। ଯଦି ତୁ ସତ କହିବୁ, ତାହେଲେ ମୁଁ ତତେ ଛାଡ଼ିଦେବି, ନହେଲେ।
ଆଣ୍ଟି, ଆଣ୍ଟି, ମୁକ୍ତିର ଭୂତ ଆସିଛି ଆଣ୍ଟି, ଆଣ୍ଟି, ମୁକ୍ତିର ଭୂତ, ଆଣ୍ଟି, ଆଣ୍ଟି, ମୁକ୍ତିର ଭୂତ ଆସିଛି। ପ୍ଲିଜ ପ୍ଲିଜ, ତମେ ଜଲ୍ଦି ଘରକୁ ଆସିଯାଅ aunty, aunty please please aunty please ତମେ।
ନିଜ ଭୁଲ ମାନିଯା। କହ, ତୁ ମୋ ସହିତ କ'ଣ ସବୁ କରିଥିଲୁ? ଯୋଉ ପର୍ଯ୍ୟନ୍ତ ତୁ ତୋ ସତ ନ ମାନିଛୁ, ମୁଁ ତତେ ଛାଡ଼ିବିନି। ନା ତତେ ଶାନ୍ତିରେ ବଞ୍ଚିବାକୁ ଦେବି, ନା ତତେ ମରିବାକୁ। ଜଲ୍ଦି କହ, ତୁ ମୋ ସହିତ କ'ଣ ସବୁ କରିଥିଲୁ? କହ, ମତେ କେମିତି ମାରିଥିଲୁ, କହ।
ମୋର କିଛି ବି ମନେ ନାହିଁ ମୁକ୍ତି, ପ୍ଲିଜ ପ୍ଲିଜ ମତେ କ୍ଷମା କରିଦେ ମୁକ୍ତି, ପ୍ଲିଜ।
ତତେ ସବୁ ସତ ସତ କହିବାକୁ ପଡ଼ିବ। କହ, ମତେ କେମିତି ମାରିଥିଲୁ? ଯଦି ତୁ ନ କହିବୁ, ତାହେଲେ ମୁଁ ତୋ ଆଖିକୁ ବାହାର କରିଦେବି। ତାପରେ ଧୀରେ ଧୀରେ ତୋ ଦେହରୁ ତୋ ହାତ ଗୋଡ଼ ସବୁ କିଛି ଅଲଗା କରିଦେବି। କହ, ତୁ ତୋ ନିଜ ସହିତ ଏମିତି ହବା ଦେଖିବାକୁ ଚାହିଁବୁ ନା ତୋର ସବୁ ସତକୁ ଏବେ ଏବେ ମାନିବୁ? ଚୁପଚାପ କହ, ମୋ ସହିତ କ'ଣ କରିଥିଲୁ ଆଉ ମତେ କେମିତି ମାରିଥିଲୁ? ତୁ ଯେତିକି ଦୌଡ଼ିବା କଥା ଦୌଡ଼ ନତାଶା, କିନ୍ତୁ ଆଜି ତୁ ମୋ ହାତରୁ ବଞ୍ଚି ପାରିବୁନି।
ଦୂରେଇ ଯା, ଦୂରେଇ ଯା ମୋଠୁ ମୁକ୍ତି, ନହେଲେ ଦେବୀ ମା ତତେ ଛାଡ଼ିବେନି।
ବଞ୍ଚିଥିବା ଲୋକମାନେ ଭଗବାନଙ୍କୁ ଡରନ୍ତି, ମରିଯାଇଥିବା ଲୋକମାନେ ନୁହଁ। ଆଉ ଦେବୀ ମା ନିଜେ ମତେ ତୋ ପାଖକୁ ପଠେଇଛନ୍ତି ପ୍ରତିଶୋଧ ନେବା ପାଇଁ। ତୁ ନିଜ ଭୁଲକୁ ମାନିବୁନି ନା? ଆ, ମୋ ପାଖକୁ ଆ। ଆଜି ମୁଁ ତୋ ଆଖିକୁ ବାହାର କରିକି କଡ଼ମଡ଼ କରିକି ଚୋବେଇକି ଖାଇବି। ଆ, ଆ ମୋ ପାଖକୁ।
ଶୁଣିଥିଲି ଭୂତମାନେ ଲୁହାକୁ ଡରନ୍ତି। ଭୂତଠୁ ବଞ୍ଚିବା ପାଇଁ ଲୋକମାନେ ନିଜ ପାଖରେ ଛୁରୀ କିମ୍ବା ଲୁହା ରଖନ୍ତି। ମୋ ରୁମ୍ରେ ବି ଛୁରୀ ଅଛି। ମୁଁ ଏବେ ୟାକୁ ହେଠୁ ଘୋଡ଼େଇ ଦେବି।
ଧନଶ୍ରୀ ମ୍ୟାଡ଼ାମ, ଆଦିତ୍ୟ ବାବୁ ଏମିତି ଅପସେଟ୍ ଭଳିଆ କାହିଁ ଲାଗୁଛନ୍ତି? ଯେମିତି କାହାକୁ ମନେ ମନେ ବହୁତ ମିସ୍ କରୁଛନ୍ତି। ମୁକ୍ତି ଚାଲିଗଲା ବେଳେ ଯେମିତି ଡିଷ୍ଟର୍ବ ଥିଲେ, ଆଜି ବି ସେମିତି ଲାଗୁଛନ୍ତି। ଆଦିତ୍ୟ ଆଜି ବି ମୁକ୍ତିକୁ ମିସ୍ କରୁନାହାନ୍ତି ତ?
ହେଇପାରେ ସେ ମୁକ୍ତିକୁ ବହୁତ ଭଲ ପାଉଥିଲା ଆଉ ସେଇଥିପାଇଁ ତାକୁ ତା ମନରୁ କାଢ଼ି ପାରୁନି।
ମୁଁ ଯେତିକି ଜାଣିଛି, ମୁକ୍ତିର ଡେଡ୍ ବଡି ମିଳିନଥିଲା।
କିନ୍ତୁ ନାଇଁ, ପୋଲିସ ଆମକୁ ଗୋଟେ ଡେଡ୍ ବଡି ଦେଖେଇଥିଲା, ହେଲେ ଆମେ ସିଓର ହେଇପାରିଲୁନି ଯେ ସେଟା ମୁକ୍ତିର ନା ଆଉ କାହାର।
ହେଇପାରେ ସେଇଟା ଆଉ କାହାର ହେଇଥିବ। ମୁକ୍ତିର ଡେଡ୍ ବଡି ମିଳିନି ମାନେ ସେ ବଞ୍ଚିତ ହେଇପାରନ୍ତି। ତାଙ୍କର ମେମୋରି ଲସ୍ ହେଇଯାଇଥିବ। I mean, ସବୁକିଛି ସେ ଭୁଲି ଯାଇଥିବେ। କେଉଁଠି ନୂଆ ପରିଚୟ ନେଇ ରହୁଥିବେ କୋଉ ନୂଆ ଜାଗାରେ।
ତମେ ବି ନା ଫିଲ୍ମ କାହାଣୀ ଭଳି କଥା କହୁଛ। ଏସବୁ କେବଳ ରିଲ୍ରେ ହେଇଥାଏ, ରିଏଲ୍ ଲାଇଫ୍ରେ ନୁହଁ।
ରିଏଲ୍ ଲାଇଫରେ ବି ହେଇଥାଏ ମିସେସ୍ ଶର୍ମା। ମୁଁ ଏମିତି କେତେ କେସ୍ ନ୍ୟୁଜ୍ ପେପରରେ ପଢ଼ିଛି। ଆଉ ସେମିତିରେ ବି ମୁକ୍ତି ବହୁତ ଉଚ୍ଚ ଜାଗାରୁ ଯାଇ ନଦୀରେ ପଡ଼ିଥିଲେ। ହେଇପାରେ ପଡ଼ିଲା ବେଳେ ପଥରରେ ମୁଣ୍ଡ ବାଜି ଯାଇଥିବ ଆଉ ସବୁକିଛି ଭୁଲି ଯାଇଥିବେ, କିନ୍ତୁ ବଞ୍ଚିଥିବେ, ନଦୀରେ ଭାସି ଭାସି ଦୂରକୁ ଚାଲି ଯାଇଥିବେ।
ଏତେ ଉଚ୍ଚରୁ ପଡ଼ିବା ପରେ ବଞ୍ଚିବାର ଚାନ୍ସ ବହୁତ କମ୍ ହୋଇଥାଏ।
ମୁଁ ମାନୁଛି ଚାନ୍ସ ବହୁତ କମ୍ ଥାଏ, କିନ୍ତୁ ଚାନ୍ସ ଥାଏ ନା। ହେଇପାରେ ମୁକ୍ତିକୁ ସେଇ ଚାନ୍ସ ମିଳିଥିବ। ଆଦିତ୍ୟ ବି ମୁକ୍ତିକୁ ବହୁତ ଭଲ ପାଉଥିଲେ, ଆଉ ତାଙ୍କୁ ଲାଗୁଛି ମୁକ୍ତି ଏବେ ବି ବଞ୍ଚିଛନ୍ତି। ଆଉ ମୁଁ ଭାବୁଛି ସେ ଏବେ ମୁକ୍ତି ବିଷୟରେ ହିଁ ଭାବୁଥିବେ। ମୁଁ ବି ଦେଖି ଆସୁଛି ଆଦିତ୍ୟ ବାବୁ ମୁକ୍ତିକୁ ଭୁଲି ନାହାନ୍ତି। ହେଇପାରେ ମୁକ୍ତି ବି ଆଦିତ୍ୟ ବାବୁଙ୍କୁ ୱେଟ୍ କରିଥିବେ।
କ'ଣ ହେଇଛି ଆପଣମାନଙ୍କର? ହଁ, ହଠାତ୍ ଏମିତି ମୁକ୍ତି ବିଷୟରେ କାହିଁକି କହୁଛନ୍ତି? ଘରେ ବି ସେମିତି ମୁକ୍ତି ମୁକ୍ତି ବୋଲି ପାଣି ପିଉନାହାନ୍ତି। ଆଉ ମୁଁ ଏଠିକି ଆସିଥିଲି କିଛି ସମୟ ଶାନ୍ତିରେ ଟାଇମ୍ ସ୍ପେଣ୍ଡ କରିବାକୁ, କିନ୍ତୁ ଆପଣମାନେ ସେ ମୁକ୍ତିର ଚର୍ଚ୍ଚା କରୁଛନ୍ତି। ଉଫ୍, ଘରେ ମୁକ୍ତି, ବାହାରେ ମୁକ୍ତି, ଯୋଉଠି ଦେଖିବ ଖାଲି ମୁକ୍ତି। ସେ ଦତ୍ତ ବି ସେପଟେ ଫୋନ୍ କରିକି କହୁଛି ମୁକ୍ତିର କୁଆଡ଼େ ଭୂତ ଦେଖିଛି। ଆରେ ମୁକ୍ତି ଯିବାର ବର୍ଷେ ହେଇଗଲାଣି, ତଥାପି ବି ସେ ଆମ ପିଛା ଛାଡୁନି। ହେଇଗଲା ମୋ ପାଟି, ମୁଁ ଏବେ ଆସୁଛି।
ଶୁଣନ୍ତୁ ମ୍ୟାଡ଼ାମ, ଟିକେ ଶୁଣନ୍ତୁ ପ୍ଲିଜ୍।
ଆରେ ଇଏ ଧନଶ୍ରୀ ମ୍ୟାଡ଼ାମଙ୍କ କ'ଣ ହେଲା? ହଠାତ୍ ଏମିତି ରାଗିଗଲେ କ'ଣ ପାଇଁକା?
ମୁଁ ଏବେ ସେ ମୁକ୍ତି କଥା ବୁଝୁଛି। ତୁ ମୋତେ ଡରେଇବାକୁ ଚେଷ୍ଟା କରୁଛୁ ନା ମୁକ୍ତି? ମୁଁ ତତେ ଛାଡ଼ିବିନି। ଏଇଟା କ'ଣ? Smoke machine? ଆଚ୍ଛା, ତାହେଲେ ଏ ମେସିନ୍ରୁ ଧୂଆଁ ବାହାରୁଥିଲା। ସ୍ପିକର, ତା ମାନେ ଏଇଥିରୁ ସାଉଣ୍ଡ ଆସୁଥିଲା। ଆଉ ଏଇଟା ସୋଫା ତଳେ ଥିଲା। ତା ମାନେ ଏ ସବୁ କିଛି ଡ୍ରାମା ଥିଲା। ମୁକ୍ତି, ତୁ ଏସବୁ ଜମା ବି ଠିକ୍ କଲୁନି। ତୁ ମତେ ଡରେଇବାକୁ ଆସିଥିଲୁ ନା? ଏବେ ଦେଖ ମୁଁ ତୋ ଅବସ୍ଥା କ'ଣ କରୁଛି। ମୋ ଜୀବନ ନେବା କେସ୍ରେ ଯଦି ମୁଁ ତୋତେ ଫସେଇ ନ ଦେଇଛି, ତାହେଲେ ମୋ ନାଁ ବି ନତାଶା ସାମନ୍ତରାୟ ନୁହଁ। ମୁଁ ଆଜି ତୋତେ ଛାଡ଼ିବିନି, ଛାଡ଼ିବିନି ମୁଁ ତୋତେ।
I think ଯଦି ଗାୟତ୍ରୀ ଦେବୀଙ୍କୁ ମୁଁ ଫୋନ୍ କରିବି ଆଉ ଅମ୍ବିକାଙ୍କ ବିଷୟରେ ପଚାରିଲେ ସେଇଟା ବୋଧେ ଠିକ୍ ରହିବ। ନୋ, I think ତାଙ୍କୁ ଖରାପ ଲାଗିପାରେ। ଆଉ ସେମିତିରେ ବି ଗାୟତ୍ରୀ ଦେବୀ ଅମ୍ବିକାଙ୍କ ସହିତ ହିଁ ଥିବେ, ତ ମୁଁ ଏତେ ଷ୍ଟ୍ରେସ୍ କ'ଣ ପାଇଁ ନେଉଛି? ଏମିତି କ'ଣ ପାଇଁ ଲାଗୁଛି ଯେମିତି ମୋତେ ତାଙ୍କୁ କଲ୍ କରିବାକୁ ପଡ଼ିବ ଆଉ ତାଙ୍କ ସହିତ କଥା ହେବାକୁ ପଡ଼ିବ ବୋଲି? ଆଉ ମୁଁ ଏତେ ଭାବୁଛି କ'ଣ ପାଇଁ? ଜଷ୍ଟ ଫୋନ୍ କଲ୍, ଖାଲି ଗୋଟେ ତ କଲ୍ କରିବାର ଅଛି ନା, not a big deal. ନାଇଁ, ଏଇଟା ଠିକ୍ ହେବନି। ଗାୟତ୍ରୀ ଦେବୀଙ୍କୁ ଏଇଟା ଲାଗିବନି ତ ତାଙ୍କ ଦେହ ଖରାପ ବାହାନା କରି ମୁଁ ଅମ୍ବିକାଙ୍କ ସହିତ କଥା ହେବା ପାଇଁ ଚାହୁଁଛି ବୋଲି? No, it's not a good option. ମୁଁ ଏତେ ଷ୍ଟ୍ରେସ୍ କ'ଣ ପାଇଁ ନେଉଛି? ଅମ୍ବିକା ଘରେ ହିଁ ଥିବେ, ରେଷ୍ଟ କରୁଥିବେ, ଫାଲତୁରେ ମୁଁ ଟେନସନ୍ ନେଉଛି ୟାର, ସିରିୟସଲି।
ତାହେଲେ ଏଇଠି ଲାଇଟ୍ର ଖେଳ ଚାଲୁଥିଲା। ତୁ ମୋତେ ଡରାଇବାକୁ ଆସିଥିଲୁ ନା ମୁକ୍ତି? ଏବେ ଦେଖ, ଏବେ ଦେଖ ମୁଁ ତୋର କ'ଣ ଅବସ୍ଥା କରୁଛି।
ଏ ନତାଶା ସଡନ୍ କୁଆଡ଼େ ଗାୟବ ହେଇଗଲା? କିଛି ସମୟ ପୂର୍ବରୁ ତ ଏଇଠି ହିଁ ଥିଲା।
ମୁକ୍ତି, ତୁ ମୋ ସହିତ ଯାହା ବି ସବୁ କିଛି କରିଛୁ ନା, ଏସବୁ କିଛି ତତେ ଏବେ ମହଙ୍ଗା ପଡ଼ିବ। ଏବେ ତୁ ଦେଖ ମୁଁ ତୋ ସହିତ କ'ଣ କରୁଛି।
କାହିଁକି କେଜାଣି ବହୁତ ଟେନସନ୍ ଲାଗୁଛି, ମନକୁ ବହୁତ ନେଗେଟିଭ୍ ଥଟ୍ ଆସୁଛି। ହେ ଭଗବାନ, ସେ ଶୀଘ୍ର ତା କାମ ସାରି ଘରକୁ ଫେରି ଆସୁ।
ଓହୋ ପିଇସିମା, ତମେ ତମ ମନରୁ ସବୁ ନେଗେଟିଭ୍ ଥଟ୍ସ ବାହାର କରିଦିଅ। ଦେଖିବ ଅମ୍ବିକା ତା କାମ ସାରିକି ବହୁତ ଜଲ୍ଦି ଫେରିକି ଆସିବ।
ମୁଁ ଜାଣିଛି ସେ ବହୁତ ଭଲରେ ପ୍ଲାନିଂ କରିକି ଯାଇଛି, ଆଉ ଯାହା ବି କରିବ ବହୁତ ଭଲ କରିବ। କିନ୍ତୁ ମୁଁ କ'ଣ କରିବି, ଯେତେ ହେଲେ ବି ମୁଁ ମା ନା, ଚିନ୍ତା ତ ଆସିବ ହିଁ ଆସିବ।
ଆରେ ପିଇସିମା, ତମେ ଏତେ ଚିନ୍ତା କରନି। ଆମ ଅମ୍ବିକାଟା ଭାରି ସେନ୍ସିବଲ୍ ଝିଅଟେ, ଦେଖିବ ସେ ନିଶ୍ଚୟ ଜିତିକି ଆସିବ। ତମେ ଖାଲି ତାପରେ ବିଶ୍ୱାସ ରଖ।
I really Hope ବିବେକ, ଏମିତି ହିଁ ହଉ। କିନ୍ତୁ ସେ ନତାଶା, ତା ଭଳି ଡେଞ୍ଜରସ୍ ଝିଅ ମୁଁ ଏ ଦୁନିଆରେ କୋଉଠି ବି ଦେଖିନି। ନୋ ଡାଉଟ୍ ଅମ୍ବିକା ବହୁତ ଭଲ ପ୍ଲାନିଂ କରିଛି, ହେଲେ ସେ ନତାଶା ତାର ବିଲୁଆଠୁ ବି ବିଚକ୍ଷଣ ବୁଦ୍ଧି। ଯୋଉଟା ମୋ ଅମ୍ବିକାର ନାହିଁ।
ମୁଁ କିଛି ବୁଝିପାରିଲିନି ପିଇସିମା।
ତୁ ମୋତେ ଗୋଟେ କଥା କହ ବିବେକ, ଅମ୍ବିକା ସେଠିକି କ'ଣ ପାଇଁ ଯାଇଛି? ନତାଶା ମୁହଁରୁ ସତ ବାହାର କରିବାକୁ ଯେ ନତାଶା ହିଁ ମୁକ୍ତିକୁ ମାରିଥିଲା। ତତେ କ'ଣ ଲାଗୁଛି ସେ ନତାଶା ଏତେ ସିଧା ଆଉ ଏତେ ବୋକି ଝିଅ, ମୁକ୍ତି ତା ଆଗରେ ଭୂତ ହେଇ ଠିଆ ହେଇଯିବ, ତାକୁ ଡରିକି ସେ ସବୁ କନଫେସ୍ କରିଦେବ? Not for a second. Natasha ଜାଣିବାକୁ ଚେଷ୍ଟା କରିବ ମୁକ୍ତି ସତରେ ଭୂତ ନା ଆଉ କ'ଣ।
ନାଇଁ ପିଇସିମା, I don't think so, ସେମିତି କିଛି ବି ହେବନି।
ସେମିତି ହିଁ ହବ। ନତାଶାକୁ ଚିହ୍ନିବାରେ ତୋର ତ କେବେ ଭୁଲ ହବନି।
ସେ ମୋ ସହିତ ଯାହା ବି କରିଛି ମୁଁ ଏତେ ସହଜରେ ଭୁଲି ପାରିବିନି ପିଇସିମା।
ତାହେଲେ କହ, ତୁ ପୁଅ ପିଲାଟା ହିଁ ତା ଚାଲରେ ଫସି ସାରିଛୁ। ଆଉ ଅମ୍ବିକା ଅଲରେଡ଼ି ବହୁତ ଥର ତା ଚାଲରେ ଫସି ସାରିଛି, ତାପରେ ବି ସେ ମୋ କଥା ନ ଶୁଣି ଚାଲିଗଲା। I am damn sure Natasha ଏଇଟା ଜାଣିବାକୁ ଚେଷ୍ଟା କରିବ ଯେ ସେ ସତରେ ମୁକ୍ତିର ଭୂତ ନା ଅମ୍ବିକା ଭୂତ ହେଇକି ଯାଇଛି। ନତାଶା ଏତେ ଶୀଘ୍ର କେବେ କନଫେସ୍ କରିବନି। It's not going to be that easy. ଆଉ ଏଇଥିପାଇଁ ମୋତେ ବହୁତ ଟେନସନ୍ ହେଉଛି।
ପିସମା, ତମେ ଯାହା କହିଲ ଯଦି ସତରେ ଏମିତି ହେଇଯାଏ ତାହେଲେ ଆମ ଅମ୍ବିକା ତ ଧରା ପଡ଼ିଯିବ।
ପ୍ଲିଜ, ପ୍ଲିଜ ମତେ କେହି ବଞ୍ଚାଅ, ପ୍ଲିଜ ମତେ କେହି ବଞ୍ଚାଅ, please somebody help me, please, please, please ମତେ କେହି ହେଲ୍ପ କର। ମୁକ୍ତି, ମୁକ୍ତି ମତେ ଛାଡ଼ି ଦେ, ମୁକ୍ତି ପ୍ଲିଜ ମତେ କ୍ଷମା କରିଦେ, ପ୍ଲିଜ, ପ୍ଲିଜ ମୁଁ ତୋ ଆଗରେ ହାତ ଯୋଡୁଛି, ପ୍ଲିଜ ମତେ ଛାଡ଼ି ଦେ, ପ୍ଲିଜ ମତେ କେହି ବଞ୍ଚାଅ, ପ୍ଲିଜ, ପ୍ଲିଜ ମତେ କେହି ବଞ୍ଚାଅ, please somebody help me, please, please ମତେ କେହି ବଞ୍ଚାଅ।
ଏ ଭଏସ ତ ଉପରୁ ଆସୁଛି, ତା ମାନେ ନତାଶା ଉପରେ ଅଛି।
ପିସମା, ଆମେ ଗୋଟେ କାମ କରିବା, ଆମେ ସେଠି ନିଜେ ଯିବା ଚାଲ। ହୁଏତ ଅମ୍ବିକାକୁ ଆମ ହେଲ୍ପ ଦରକାର ପଡ଼ିପାରେ, ଆଣ୍ଡ I think ଆମେ ସେଠି ଗଲେ ସବୁ ଠିକ୍ ହେଇଯିବ। ହେଲା ପିସମା, ଚାଲ ଯିବା, ଚାଲ ଆସ।
ନାଇଁ ବିବେକ, ଆମେ ସେମିତି କରିପାରିବାନି, ଆମେ ସେ ଆଦିତ୍ୟ ଘରକୁ ଯାଇପାରିବାନି। ଦେଖ, ଯଦି ଆମେ ସେଠିକି ଯିବା ତାହେଲେ ନତାଶା କନଫର୍ମ ହେଇଯିବ ଯେ ସେଇଟା ମୁକ୍ତିର ଭୂତ ନୁହଁ।
ନହେଲେ ପିସମା, ଆମେ ଆଉ ଗୋଟେ କାମ କରିବା, ଆମେ ସେଠି ନ ଯାଇକି ତାକୁ ଫୋନ୍ କରିବା, ଆଉ ଫୋନ୍ କରିକି ଜାଣିବା କି ସେଠାକାର କଣ୍ଡିସନ୍ ଏବେ କ'ଣ ଅଛି। I think ଏଇଟା ଟିକେ ବେଟର୍ ହେବ ନା କ'ଣ କହୁଛ?
ଆମେ ତାକୁ ଫୋନ୍ ବି କରିପାରିବାନି ବିବେକ। ଅମ୍ବିକା କହିଥିଲା ନା ସେ ତା ଫୋନ୍ ଫ୍ଲାଇଟ୍ ମୋଡ଼ରେ ରଖିବ। ତା ଛଡ଼ା ସେ ତା ଫୋନ୍ରେ ସ୍ମୋକ୍ ମେସିନ୍ ଆଉ ସାଉଣ୍ଡ ଇଫେକ୍ଟ ଆପ୍ସ ୟୁଜ୍ କରିବ ବୋଲି।
ତାହେଲେ ତମେ କୁହ ଏବେ ଆମେ ଆଉ କ'ଣ କରିବା?
ଆମେ କିଛି ବି କରିପାରିବାନି ବିବେକ। ୱେଟ୍ କରିବା ଛଡ଼ା ଆମ ପାଖରେ କିଛି ଅପସନ୍ ହିଁ ନାହିଁ। ବାସ୍ ଦେବୀ ମାଙ୍କ ପାଖରେ ଏତିକି ପ୍ରାର୍ଥନା, ମୋ ଝିଅ ଯେଉଁ କାମରେ ଯାଇଛି ସଫଳ ହଉ, ଆଉ ସେ ତା କାମ ସାରି ଭଲରେ ଭଲରେ ଘରକୁ ଫେରି ଆସୁ। That's it.